ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଉ ମୋ ଫ୍ରେଣ୍ଡ ବାହାରିକି ପଳେଇ ଆସିଛୁ ବଜାର। ଆଜି ବଜାରରେ ଆମର କିଛି ସପିଂ କରିବାର ଅଛି ନା, ସେଥିପାଇଁ ଆମେ ପଳେଇ ଆସିଛୁ। ଆଉ ତ ସରି, ଆମେ ଘରୁ ଭିଡ଼ିଓଟା ଆରମ୍ଭ କରିପାରିଲୁନି, କାରଣ ଏମିତିରେ ବି ବହୁତ ଲେଟ୍ ହେଇସାରିଥିଲା। ଆଉ ଘରୁ ଯଦି ଭିଡ଼ିଓଟା ଆରମ୍ଭ କରିଥାନ୍ତୁ, ଆହୁରି ଲେଟ୍ ହେଇଥାନ୍ତା। ସେଥିପାଇଁ ଆମେ ପଳେଇ ଆସିଲୁ। ରାସ୍ତାରୁ ଭିଡ଼ିଓଟା ଆରମ୍ଭ କରୁଛୁ, ଆପଣମାନେ ଦେଖନ୍ତୁ।
ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମ ବଜାରରେ। କନିକା ଆସିଛୁ ଆମେ ବୁଲିବା ପାଇଁ। ବୁଲିବା ନାହିଁ, କିଛି ସପିଂ କରିବାର ଅଛି। ମୁଁ ଆଉ ମୋ ଫ୍ରେଣ୍ଡ ଆଉ ଗୋଟେ ସିଷ୍ଟର ଆସିଛି। ତ ସିଏ ତା ଫେସ୍ଟା ଦେଖେଇବନି, ସେଥିପାଇଁ ତାକୁ ଆମେ ତ ସ୍କିପ୍ କରିଛୁ। ଆମେ ଆସିକି ପହଞ୍ଚି ଯାଉଛୁ ଏବେ ଗୁପଚୁପ୍ ଖାଇବା ପାଇଁ। ଖାଇସାରିଲା ପରେ ଆମେ ଯିବୁ, ସପିଂ କରିବୁ। କ'ଣ ସବୁ ସପିଂ କରୁଛୁ, ଆପଣଙ୍କ ସହିତ ପୁରାପୁରି ସେୟାର କରିବୁ। ଆଶା କରୁଛି ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କନିକାର ଏଇଠି ହେଉଛି ବେଷ୍ଟ ଗୁପଚୁପ୍, ଯେଉଁଟାକି ଗୁପଚୁପ୍ ଦୋକାନ ଗୋଟେ ପକା ସବୁଠୁ ବେଷ୍ଟ ଗୁପଚୁପ୍ ଏଇଠି ମିଳେ। ଆପଣମାନେ ଖାଇନାହାନ୍ତି, ସିଓର ଆସିବେ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୁପଚୁପ୍ ଖାଇକି ଏବେ ସିଧାସଳଖ ପଳେଇ ଆସିଛୁ ସୁନା ଦୋକାନ। ତ ଆମର ସୁନା କିଣିବାର ନାହିଁ, ଆମର ରୂପା କିଣିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ। ତ ମୁଁ ଏଠି ଗୋଟେ ପାଉଁଜିଟେ ବାଛୁଛି, ହେଭି ନାହିଁ, ହାଲକା ପାଉଁଜିଟେ ମୁଁ ଏଠି ବାଛୁଛି। ଆଉ ଏଠି ଆପଣମାନେ ଦେଖନ୍ତୁ ମୋ ସାଙ୍ଗକୁ, ସେ ଏଠି କିଏ ଅବତାର ହେଉଛି। ତ ଅବତାର ପୁରା ଅଲଗା ପ୍ରକାର, ଆପଣମାନେ ଦେଖିକି ନିହାତି ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥୁଆ ହେଇଛି। ତ ସୁନା ନା, ଯାହା ବି ଦେଖିଲେ ମୋତେ ବହୁତ ହି ଭଲ ଲାଗେ। ସୋ ତା ଉପରେ ଆଉ କିଛି କହିବାନି, ଖାଲି ଆମେ ଦେଖିବା। ତ ଆମେ ଏବେ ଯେଉଁ ପାଇଁ ଆସିଛୁ, ସେଇ କାମରେ ଫୋକସ୍ ଦେବା। ମୁଁ ଏଠି ମୋର ପଟି ବାଛିବାରେ ବ୍ୟସ୍ତ। ତ ଆପଣମାନେ ଦେଖନ୍ତୁ ପଟି ଗୁଡ଼ା କେମିତି ହେଇଛି, ନିହାତି କମେଣ୍ଟ କରିବେ। ଏବେ ଆସିକି ପହଞ୍ଚିଗଲୁ ଲୁଗା ଦୋକାନରେ। ଆଉ ସେଠୁକୁ ଆସୁ ଆସୁ ମୋର ଏଠି ଯେଉଁ ମାଙ୍କଡ଼ାମିଟା ଆପଣମାନେ ଦେଖନ୍ତୁ। ଯାହା ବି କିଛି ହେବ ନା, ମୁଁ ସବୁ ନିଜ ଉପରେ ପକେଇକି ଟ୍ରାଏ ନେଇଯାଏ। ତ ଆପଣମାନେ କୁହନ୍ତୁ ଏ ଶାଢ଼ୀଟା କେମିତି ହେଇଛି। ମୋ ସାଙ୍ଗ କ'ଣ ଏମିତି କହୁଛି, ତ ଦେଖେ କ'ଣ କରେ। ତ ବାକି ଆଉ ଦେଖେ, ତାପରେ ଯଦି ମୋର କିଛି ପସନ୍ଦ ଆସେ ନେବି, ନହେଲେ ସେଇଟାକୁ ନେଇକି ଯିବି। ତ ଆପଣମାନେ ବି ମୋ ସହିତ ଦେଖନ୍ତୁ ଶାଢ଼ୀ ଆଉ କେମିତି ହେଇଛି, ନିହାତି କମେଣ୍ଟରେ କହିବେ। ତ ଯିଏ ବି ଏ ଦୋକାନକୁ ଆସିଥିବେ ଆଉ ମୋତେ କମେଣ୍ଟ କରିବେ, ତ ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ଆମ ଏରିଆକୁ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଖାଇବାରେ ମୁଁ ନେଇଯାଇଛି ବିରିୟାନୀ, ମୋର ଗୋଟେ ସାନ ଭଉଣୀଟେ ନେଇଯାଇଛି ବିରିୟାନୀ, ଆଉ ମୋ ସାଙ୍ଗ ନେଇଯାଇଛି ମାଛ ଭାତ, କାରଣ ତାକୁ ବିରିୟାନୀ ଭଲ ଲାଗେନି। ତ ସେ ମାଛ ଭାତ ନେଇକି ଖାଇବା ଷ୍ଟାର୍ଟ କରିସାରିଲାଣି, ପୁରା ନାଦୁଛି ପକେଇକି। ଆଉ ମୁଁ ବି ଆରମ୍ଭ କରିସାରିଲିଣି ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପଳେଇ ଆସିନୁ। ଆମର ଏଇଟା ମାମୁଙ୍କ ବିଜନେସ୍ ଏଟା ଚାଲିଛି ଆମର। ଆମେ ଚାଲନ୍ତୁ, ଆପଣମାନଙ୍କୁ ବୁଲିକି ଦେଖାଉଛି। ଇଏ ଟୋଟାଲଟା ଇଏ ସବୁ ମୂର୍ତ୍ତି ବନା ହେଉଛି ନା, ଏସବୁ ବନା ହେଉଛି। ସେଠି କଣ ମାମୁଁ ଅଛନ୍ତି? ହଁ। ଓହୋ। ଆମ ଭାଇ ସବୁ ଏଇଠି ଅଛନ୍ତି। ଏଇଟା ମାମୁଙ୍କର କ୍ଲବ ଘର। ଏଇଠି ରୋଷେଇ ଫୋଷେଇ ହୁଏ ନା?
ସବୁ ଅଛି ଗଡରେଜ ଭିତରେ ସବୁ।
ତାହେଲେ ଆଜି ମାମୁଙ୍କ ମାନେ ଯୋଉ କୁହନ୍ତି ନା ଇଏ ବୁଲିଗଲ ମାମୁଙ୍କ କ୍ଲବ ଘର। ଏଇ ଏଠି ସବୁ ଚାଷ ହେଇଛି।
ସବୁ
ଏଠି ଭେଣ୍ଡି ହେଇଛି, ଭେଣ୍ଡି ଏସବୁ ପୁରା ନଷ୍ଟ ହେଇଗଲାଣି। ମାମୁଁ ନାହାନ୍ତି, ଭାଇକି ଦେଖ ସିଏ କ'ଣ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ଚଉଁରା ବନା ହେଇଛି। ତ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଏଇଟା ତ ଆପଣମାନେ ଦେଖିଲେ, ଏଇଟା ହେଉଛି ମାମୁଁଙ୍କର ଜାଗା। ତ ମାମୁଁ ଭଡ଼ାକୁ ଦେଇଛନ୍ତି, ଏମାନେ ସବୁ ସେ ତାଙ୍କର କାମ କରୁଛନ୍ତି। ତ ଭାଇର ମୋର ଏବେ ଚାଲୁ ବଜାର ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଆମେ କନିକାରୁ କିଛି ଶାଢ଼ୀ ଧରିକି ଆସିଥିଲୁ। ତ ମୋ ସାଙ୍ଗ କହିଲେ ଓଳାଭରରୁ ବି କିଛି ନେବା, ସେଥିପାଇଁ ଏବେ ପଳେଇ ଆସିଛୁ ଆମେ ଓଳାଭରର ଶାଢ଼ୀ ଦୋକାନକୁ ଶାଢ଼ୀ କିଣିବା ପାଇଁ।
ଇଏ ଡ୍ରେସ୍ ସେଠି ଯାଇ ଦେଖିବା।
ଅଇନା ଦେଖୁନୁ, ସେଇ କଲର ଗୁଡ଼ା। ଏ
ହିରୋଇନ ପୁରା ଦୀପିକା ଆଉ।
ସାଙ୍ଗମାନେ, ଆମେ ପଳେଇ ଶାଢ଼ୀ କିଣିବା ପାଇଁ। ଏଠି ଶାଢ଼ୀ ଏଇଟା ପସନ୍ଦ ହେଇଛି ଆଉ ଏଇଟା
ରେଟ୍ କମ। କନିକାରୁ ଆମେ ପଳେଇ ଆଇଲୁ, ତମ ଦୋକାନରୁ ନେମୁ ବୋଲି।
କନିକାରେ ଏ ଶାଢ଼ୀ କୋଉଠି ଆସିବ?
ଏଇ ଦିଟା ଆମର ପସନ୍ଦ ହେଇଛି। ଆପଣମାନେ କମେଣ୍ଟରେ କହିବେ ଏଇ ଦିଟା ଭଲ ଲାଗୁଛି କି ନାହିଁ।
ଏଇଟା କେତେ?
ଏଇଟା ଅଛି 1300 ଟଙ୍କା, ଡିସକାଉଣ୍ଟ ପରେ ଯାହା ଆସିବ।
ଅତି ଜୋର ଟଣା ଉଟରାର 1000 କି 1100।
1000 1100।
ତା ତଳକୁ ଶାଢ଼ୀ ହବ ମାନେ।
ଏଇଟା ପସନ୍ଦ।
ପୁରା କଲୁଣି ଏ ଶଳା ମାରି ପକେଇବ ମତେ ଜଣା ଶୁଣ।
ଏଇଟା ଭଲ ଲାଗୁଛି। ଏଇଟା ଫାଇନାଲି ଏଇଟା ମତେ ପସନ୍ଦ ହେଇଛି।
ହଁ, ଏଠି।
ଖୋଲିଯିବ।
ଏଇଟା ଠିକ ଲାଗୁଛି। ଏଇଟା ପ୍ୟାକ୍ କର। ଆଉ ଏଇଟା କେତେ ଟଙ୍କା? ହାଇ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ମୋତେ ପୁରା ଥଣ୍ଡା ହେଇଯାଇଛି। ଟାଇମ୍ ଏବେ ହେଇଯାଇଛି ବୋଧେ 6:30। ତ ମୋତେ ବହୁତ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ବସିଗଲାଣି। ମେଡ଼ିସିନ ବି ନେଇକି ଆସିଛି, ଖାଇବି। ଆମେ ଆଜି କ'ଣ ସବୁ ନେଇକି ଆସିଲୁ, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ଆମେ ବୋଲି ମୁଁ, ମୋ ସାଙ୍ଗ ତ ତା ଘରକୁ ପଳେଇଗଲା, ଆଉ ତା ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ନା। ମୁଁ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଖଟରେ ଏଠି ଛତ୍ର ବଜାର ଖୋଲିଦେଇଛି। ତ ଚାଲନ୍ତୁ, ମୁଁ କ'ଣ ସବୁ ନେଇକି ଆସିଛି ଦେଖାଉଛି। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜଟେ ନେଇକି ଆସିଛି। ଏଇଟା ଗୋଟେ ସାୟାଟେ, ଆଉ ଏଇଟା ହ୍ୱାଇଟ୍ କଲର୍ ଚୁନି। ଏଇଟା ଗୋଟେ କୁର୍ତ୍ତୀଟେ, ଆଉ ଏଟା ବି ଗୋଟେ ପିସ୍ ସାୟା ହେଇ, ଆଉ ଏଇଟା ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ଏଇଟା ଗୋଟେ ଗାଉନଟେ ଦେଖନ୍ତୁ। ଆଉ ଏଇଟା ହେଉଛି କୁମାର ପୂର୍ଣ୍ଣିମା ଶାଢ଼ୀ। ତ ମୁଁ ଯାଇଥିଲି ନା ମାର୍କେଟ, ସେଥିପାଇଁ ନେଇ ଆସିଲି। ଆଉ ଏଇଟା ହେଉଛି କୁମାର ପୂର୍ଣ୍ଣିମାରେ ପିନ୍ଧିବି ଏ ଶାଢ଼ୀଟା, ଦେଖନ୍ତୁ। ଆଉ ସବୁଠୁ ଫେଭରାଇଟ୍ ମୋର ନେଇକି ଆସିଛି ପଟି, ଯେଉଁଟାକି ମୁଁ ଡେଲି ୟୁଜ୍ କରିବି, ସେଥିପାଇଁ ନେଇକି ଆସିଛି ଏଇଟା, ଦେଖନ୍ତୁ। ଆଉ କ'ଣ, ଆଉ ବାସ୍ ଘରକୁ କିଛି ସାମାନ ଆସିଛି, ସେଇଟା ମାମା ନେଇକି ରଖି ସାରିଲାଣି। ଏତିକି ମୋର ଆଣିଛି। କେମିତି ହେଇଛି ଆପଣମାନେ ନିହାତି କମେଣ୍ଟରେ ମୋତେ କହିବେ। ରହିଲି, ବାଏ।